ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାରେ ଆମେ 10ଟି ସଂଗଠନ ମିଶିକି ବିଶ୍ୱ ଦିବସ ପାଳନ କରୁଛୁ। ଆଜି ଆପଣ ଦେଖିପାରୁଥିବେ, ଆଜି ଶହ ଶହ ଆଦିବାସୀ ମହିଳା ଆମେମାନେ ଆଜି ଏକତ୍ରିତ ହୋଇକି ଆଜି ଦିବସକୁ ପାଳନ କରୁଛନ୍ତି। ଆଜି ପାଳନ କରିବା ଉଦ୍ଦେଶ୍ୟ ହେଉଛି କି ଆମର ଜାତିସଂଘ ତାକୁ ଆଦେଶ ଦେଇଛି ପ୍ରତି ସରକାରକୁ କି ଆଜି ଦିନରେ ଅଗଷ୍ଟ 9 ଯେଉଁ ବାର ଅଛି, ସେଇ ଦିନରେ ସମସ୍ତ ରାଜ୍ୟ ସରକାର, ଦେଶର ସରକାର ଆଦିବାସୀମାନଙ୍କର ତାଙ୍କର ସୁରକ୍ଷା, ମାନବିକ ସୁରକ୍ଷା, ତାଙ୍କର ଭାଷା, ସଂସ୍କୃତି, ପରମ୍ପରାର କେମିତି ସୁରକ୍ଷା ରହିବ, ତାଙ୍କର ଜୀବନ ଜୀବିକା କେମିତି ସୁରକ୍ଷିତ ହେବ, ତାଙ୍କ ମାନବିକ ଅଧିକାର କେମିତି ହରଣ ହେବନି, ତା ପାଇଁ ଆଜି ଗୋଟେ ଦିନ ପାଇଁ ସେ ସରକାର ଏବଂ ୟୁନୋ ଆଜି ଦିନ ଧାର୍ଯ୍ୟ କରିଛି। ଯେଉଁ ଦିନରେ ଆଜି ଆଦିବାସୀ ଏକତ୍ରିତ ହୋଇକି ଆମର ଆଜି ଏକତା ଦେଖେଇକି ଆମର ନିଜର ଯେଉଁ ଅଛି ବିଧିବିଧାନ ପରମ୍ପରା ବଞ୍ଚାଇବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଚାଲିଛି।